ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଅଛି। ତ ଆଜି ହେଉଛି ଅସ୍ମିତା କିକ୍ ବକ୍ସିଂ ଯାଜପୁର ଟାଉନରେ ହେଉଛି 2025-26 ଇୟର। ଆଉ ହେଉଛି ଏବେ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି ଖେଳ। ଆଉ ଏଇ ବ୍ଲଗ୍ରେ ଆପଣ ଦେଖିବେ କେମିତି କ'ଣ କିକ୍ ବକ୍ସିଂ ହେଉଛି। ଗୋଟେ ହେଲା ଓମେନ୍ସର ଅଛି ଏଇଟା। ତ ଆପଣ ଦେଖିବେ କେମିତି କ'ଣ ଖେଳ ଚାଲିଛି, ବହୁତ ମଜା ହିଁ ଆସିଯିବ। ପୁରା ଇଣ୍ଟରେଷ୍ଟିଂ ମ୍ୟାଚ୍ ଅଛି କିକ୍ ବକ୍ସିଂ, ପୁରା ଇଣ୍ଟରେଷ୍ଟିଂ। ତ ବ୍ଲଗ୍ଟା ଏବେ ଷ୍ଟାର୍ଟ କରିବା। କ୍ଷୀର ଭାଇ ବ୍ରେକଫାଷ୍ଟ ପାଇଁ ମୋତେ ବ୍ରେଡ଼୍ ଆଉ ଜାମ୍ ଆଉ ବାନାନା ଅଛି ଦେଇଥିଲେ ମୋତେ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଏବେ ରୁମ୍ରେ ମୁଁ ବ୍ରେକଫାଷ୍ଟ କରିକି ଡାଇରେକ୍ଟ ମ୍ୟାଚ୍ରେ ଦେଖା ହେବ। ଆଉ ପ୍ରାୟ ସେଇ କ୍ଷୀର ଭାଇ ଅଛନ୍ତି ଏଠି। ପ୍ରାୟ ଜୋରଦାର ଏବେ ଚାଲିଛି, ତ ଖେଳ ଷ୍ଟାର୍ଟ ହେଇନି।
ପ୍ରୋବ୍ଲେମ୍ ପ୍ରୋ ହେଇପାରିବ, ପ୍ରୋ ହେଇପାରିବ।
Thank you. ଆଜିର ଶୁଭାରମ୍ଭ ସମସ୍ତଙ୍କୁ ଧନ୍ୟବାଦ। ଆଉ ଇଭେଣ୍ଟ କାହିଁକିନା ଜିନିଷ ହେଉଛି, ଫାଷ୍ଟ ହେଲା ମ୍ୟୁଜିକାଲ ଇଭେଣ୍ଟର ଯେଉଁ ଟିମ୍ ରହିଲା।
ବର୍ତ୍ତମାନ 10 ମିନିଟ୍ସ ପରେ ଆମର senior point fight, junior point fight, older cadet point fight, younger cadet point fight ର ଫାଇଟ୍ ଆମର ଷ୍ଟାର୍ଟ ହେବାକୁ ଯାଉଛି। ତ ଯେଉଁମାନେ ବି ପାର୍ଟିସିପେଟ୍ କରିଛନ୍ତି ପଏଣ୍ଟ ଫାଇଟ୍ରେ, ସେମାନେ ତାତାମି 1 ଆଉ 2 ପାଇଁ ରେଡି ହେଇଯାଆନ୍ତୁ।
Judges, fighter, fight!
Srishti Mishra, Ganjam. Ganjam team coach, please report to tatami number 1. Jajpur team coach, please report to tatami number 1.
Please cut this side. Good morning, all of you. Hello, sir. Hello, sir. ମୁଁ ବେଶୀ କିଛି କହିବି ନାହିଁ। ଓପନିଂ ସେରେମନି ଦିନ ଯାହା।
କହିବା କଥା କହିବି, ମୋତେ ବହୁତ ଖୁସି ଲାଗୁଛି, ଆମର ଯାଜପୁର ଡିଷ୍ଟ୍ରିକ୍ଟ କିକ୍ ବକ୍ସିଂ ଆସୋସିଏସନ୍ ରଞ୍ଜନ ସାର୍ ଏଇ ଜାଗାରେ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ବଢ଼ିଆ ହେଇଛି ଷ୍ଟାଡିୟମ ଆଉ ବହୁତ ବଢ଼ିଆ ହେଇଛି। ଏଠି ଆମର ନ୍ୟାସନାଲ୍ ଗେମ୍ ବି ହେଇଯିବ। ତ ସେଇଥିଲାଗି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯାଜପୁର ଡିଷ୍ଟ୍ରିକ୍ଟ କିକ୍ ବକ୍ସିଂ ଆସୋସିଏସନ୍ ଆଉ ଯେଉଁମାନେ ଯେଉଁ ଡିଷ୍ଟ୍ରିକ୍ଟ
ପୁଣି ଏଗେନ୍ ମୁଁ ପଳେଇ ଆସିଛି ଏବେ ଷ୍ଟାଡ଼ିୟମକୁ। ତ ପଳେଇଥିଲି ଘରକୁ, ଖାଇ ପିଇକି କେତେଟା ଆସିଲି। ଏବେ ଇଭିନିଂ ହେଇଯାଇଛି। ତ ଏବେ ଯିବା, ମ୍ୟାଚ୍ ତ କଣ୍ଟିନ୍ୟୁ ଚାଲିବ କାଲି ଯାଏଁ। ଏଇଟା 2 ଡେଜ୍ର ମ୍ୟାଚ୍ ଆକ୍ଚୁଆଲି। ତ ଏବେ ଯିବି, ଗେମ୍ ଓଭର ଚାଲିନି ଏବେ, ଆହୁରି ଭଲ ଲାଇଟିଂ ଫାଇଟିଂ ଶୋ ଅଛି। କ୍ଷୀର ଯାଇ କ'ଣ କହିଲେ ତ ଦେନ୍ ଆମେ ସୁଟ୍ କରିବାକୁ ପଳେଇ ଆସିଛି। ଇନଷ୍ଟା କଣ୍ଟେଣ୍ଟ ତ ଏବେ ହେଇଯାଇଛି, ଆହୁରି କିଛି ସର୍ଟ ଅଛି ବାକି। ତ ଏବେ ଯିବା ଭିତରକୁ ଆଉ।
ଅନୁଗୁଳ ଡିଷ୍ଟ୍ରିକ୍ଟ ହାଇଟ୍ ୱାଇଜ୍ ସମସ୍ତେ ଛିଡ଼ା ହେବେ। ହାଇଟ୍ ୱାଇଜ୍, ହାଇଟ୍ ୱାଇଜ୍ ସମସ୍ତେ ଛିଡ଼ା ହେବେ।
ଫଳରେ ଯେଉଁମାନେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ସମସ୍ତେ ଇଭିନିଂରେ ସେମାନେ ତାଙ୍କର ନିଜ ଜାଗାକୁ ଯାଇପାରିବେ। କିକ୍ ବକ୍ସିଂ ଆମ ଆଗାମୀ ଦିନରେ ବହୁତ ଭଲ ଭାବରେ ହଉ ଏବଂ ଆମେ ଓଡ଼ିଶାର ଇତିହାସ ଲେଖିବା କିକ୍ ବକ୍ସିଂରେ। ତ ତାର ଯେଉଁ ପଙ୍କ୍ତି, ଯାହା ଯୋଉଟେ ଗୀତ ଆକାରରେ ବହୁତ ଖୁବ୍ ଶୀଘ୍ର ସେଟା ତମ ହାର୍ଟକୁ ଟଚ୍ ହେଲା ଭଳିଆ ଓପନିଂ ହେବ। ତାର ପଙ୍କ୍ତି ଆପଣ ଗ୍ରାଉଣ୍ଡରେ ବି ଆଜି ପ୍ରେଜେଣ୍ଟ କରାଯିବ। ଆମର ତମେ ସମସ୍ତେ ଜାଣିଛ, ସମସ୍ତ ଅଭିଭାବକ ବି ଅଛନ୍ତି, ପ୍ୟାରେଣ୍ଟସ୍ ବି ଆସିଛନ୍ତି। ଆପଣମାନେ ଯେଉଁ ଆଜି ଚୁଜ୍ କରିକି ଆପଣ ଯେଉଁ ଗେମ୍ କିକ୍ ବକ୍ସିଂରେ ପିଲାମାନଙ୍କୁ ଛାଡ଼ିଛନ୍ତି, ବହୁତ ବଢ଼ିଆ ଡିସିସନ୍ ନେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ଯେଉଁ କୁନି କୁନି ଛୁଆମାନେ 10ରୁ ୟଙ୍ଗର, ଓଲ୍ଡର, ଜୁନିୟର, ସିନିୟର, ଏମାନେ ଯେଉଁ ତମେମାନେ ସବୁ ଆସିଛ, ଏମାନଙ୍କର ସମସ୍ତଙ୍କର ତମର କ୍ୟାସ୍ ଆୱାର୍ଡ, ଗଭର୍ଣ୍ଣମେଣ୍ଟ ମିନିଷ୍ଟରରୁ କ୍ୟାସ୍ ଆୱାର୍ଡ ପାଇବ ଆଗାମୀ ଜାନୁଆରୀ ମାସ 15 ତାରିଖ ଭିତରେ। ଏବଂ ସେଇଟାରେ ତମର ଇଣ୍ଟରନ୍ୟାସନାଲ, ଇଣ୍ଡିଆନ ଓପନର ଇଣ୍ଟରନ୍ୟାସନାଲ ସିନିୟର ଚିଲଡ୍ରେନ୍ ତିନୋଟି ଚାମ୍ପିଅନସିପ୍ର କ୍ୟାସ୍ ଆୱାର୍ଡ ଆମ ପିଲାମାନେ ପାଇବେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଏବଂ ନିଜ ପାଇଁ ନିଜେ ଗୋଟେ କରତାଳି ହେବା ଦରକାର।
ଏବଂ ଏତିକି ଡେଜିଗ୍ନେସନ୍ ଅଛି କି କହିଲେ ଆଜି ପ୍ରୋଗ୍ରାମ ସରିଯିବ ଏଇଠି। ତାଙ୍କ ପାଖରେ ବସିଛନ୍ତି ଆମର ମୋ ଛାତ୍ର କହିଲେ ହେବ, ଭରତ ସାହୁ ମହୋଦୟ। ସେ ହେଉଛନ୍ତି ରଗ୍ବି ଓଡ଼ିଶାର ଜଏଣ୍ଟ ସେକ୍ରେଟାରୀ, ଏକ୍ଜିକ୍ୟୁଟିଭ ମେମ୍ବର ଅଛନ୍ତି ହକି ଓଡ଼ିଶାର। ଆଉ ରଗ୍ବିକୁ ଓଡ଼ିଶାରେ ଦୁଇ ଜଣ ପ୍ରଚାର ପ୍ରସାର କରିଛନ୍ତି। ଏକ ନମ୍ବର ହେଉଛନ୍ତି ଆମର ଅଚ୍ୟୁତ ସାମନ୍ତ, ଦ୍ୱିତୀୟ ନମ୍ବର ହେଉଛନ୍ତି ଆମର ଭରତ ସାହୁ। ଯେଉଁ ଗୋଟିଏ ଛୋଟିଆ ଗାଁରେ, ଦଶରଥପୁର, ଏଠୁ 10 କିଲୋମିଟର ଦୂର ଗୋଟେ ଛୋଟିଆ ଗାଁରେ ସେ ହକିର, ଆମର ରଗ୍ବିର ଗୋଟେ ଏତେ ସୁନ୍ଦର ସିଷ୍ଟମ ସେଠି କରିଛନ୍ତି ଯେ କି ଖୁସି ଲାଗେ କି ଗାଁ ଭିତରେ ବି ଏତେ ସୁନ୍ଦର ଗୋଟେ ଅନୁଷ୍ଠାନ ହେଇପାରେ, ଯେଉଁଟା ଆମର କିକ୍ ବକ୍ସିଂରେ ଆମର କାର୍ତ୍ତିକ ସାର୍ଙ୍କ ସ୍ୱପ୍ନ କି କୋଣ ଅନୁକୋଣରେ ଆମର ଖେଳ, ଆମର କିକ୍ ବକ୍ସିଂ ପହଞ୍ଚୁ। ସେ ଭରତ ସାର୍ ସେ କାମ କରୁଛନ୍ତି। ତାଙ୍କ ପାଖରେ ବସିଛନ୍ତି କାର୍ତ୍ତିକ ସାର୍ଙ୍କ ସହଧର୍ମିଣୀ ଜୟଶ୍ରୀ ଡାକୁଆ ମହୋଦୟ। ସେ ହେଉଛନ୍ତି ଆମର ଓମେନ୍ ଏମ୍ପାୱାରମେଣ୍ଟ କମିଟିର ଚେୟାରମ୍ୟାନ୍, ଓମେନ୍ କମିଟିର ଚେୟାରମ୍ୟାନ୍। ଆଉ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ମୁଁ ବାଟୁଆ ସାର୍ଙ୍କୁ ନିବେଦନ କରୁଛି କି ମଞ୍ଚ ସଞ୍ଚାଳନ କରିବେ। ଆଉ ମୁଁ ମୋ ପିଲାମାନଙ୍କୁ ନିବେଦନ କରିବି କି ଆସି
ମର୍ଣ୍ଣିଂ ଗାଇସ୍। ତ ଗାଇସ୍, ଆକ୍ଚୁଆଲି ମ୍ୟାଚ୍ ହେବ, 3 ଦିନ ଚାଲିବ। ଏଇଟା 2 ଡେଜ୍ ହେଇଥାର, ମୁଁ ଭାବୁଥିଲି 2 ଡେଜ୍ ହେବ, 2 ଡେଜ୍ ହେବନି କମ୍ପ୍ଲିଟଲି, ଏଇଟା 3 ଡେଜ୍ ଲାଗିଯିବ ମ୍ୟାଚ୍ ଓଭର୍ ହଉ ହଉ, କାରଣ ଆହୁରି କିଛି ପ୍ରୋଗ୍ରାମ୍ ବି ଅଛି ନା। ତ ମୁଁ ଏବେ ଅର୍ଲି ମର୍ଣ୍ଣିଂରେ ଉଠିକି ଆସିକି ବ୍ରେକଫାଷ୍ଟ ଘରେ କରିଦେଇକି ଆସିଥିଲି। ତ ଏବେ ମ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। କ୍ଷୀର ଦହି କହିଲେ, ଆକ୍ଚୁଆଲି ମୋତେ କ୍ଷୀର ଦହି ହିଁ କହୁଛନ୍ତି କି ଆସିକି ସୁଟ୍ କରିବା ପାଇଁ ହେଲା, ତ ମୁଁ ଆସିଛି ସେଇ ହିସାବରେ ସୁଟ୍ କରିବାକୁ ସ୍ପୋର୍ଟସ୍ ଇଏରେ। ତ ଏବେ ଯିବା, ଖେଳ କେମିତି କ'ଣ ଚାଲିଛି ଆଉ କ'ଣ ଆମର ରିଲ୍ସଟା ବି ଏଇଟା ନ୍ୟାସନାଲ୍ ଇଏରେ ଯିବ, ଆସୋସିଏସନ୍, ସ୍ପୋର୍ଟସ୍ ଆସୋସିଏସନ୍ ଯିବ ବକ୍ସିଂ ଇଏରେ। ତ ସେ ସୁଟ୍ଟା ବି ଚାଲିଛି, ୱିଥ୍ ବ୍ଲଗିଂ ବି କରୁଛି। ତ ଚାଲ ଦେଖିବା ମ୍ୟାଚ୍ କେମିତି ଖେଳ ଚାଲିଛି।
बढ़िया, नीचे राउंडर्स, लेफ्ट, लेफ्ट। हाँ, ठीक है, ठीक है, बैक, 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 थोड़ा बैक। नीचे, फ्रंट, फ्रंट। हाँ, फ्रंट में घुसिए, कंटिन्यू मारिए, कंटिन्यू मारिए, तीन चार तो मारिए, तीन चार तो पंच। हाँ, बढ़िया बढ़िया, हाँ।
टीम रेडी है ना? उस साइड में रहिए, उस साइड में रेडी रहिए। अर्जुन सर, सुब्रत प्रधान सर, ନିଜ ନିଜ ଚେୟାର ନିଅନ୍ତୁ ଫଟୋ। ଆରମ୍ଭ କରିବା। Chandrashekhar sir, older cadet.
ହଁ ବା।
ପାଣି ଚାରିଗଲା।
ଉଠେ ଉଠେ ନା।
କଣ ହଉଛି ନା, 5,000 ଫଟୋ ଖାଲି ଉଠାଇଛି।
ଏଇଠି ଆଜିକାର।
ସବୁ ମିଶିକି।
ଉଠଉଛି ଉଠଉଛି। ହୁଁ, ଚାଲିଛି ଭିଡ଼ିଓ। ହୁଁ, ଫଟୋ ମାରିଦଉନ। ଏ ପାଖରୁ ଉଠଉନ ଗୋଟେ କ୍ଲୋଜ୍ କରି ଦୁଇରେ। ହଁ, ତାଙ୍କର ଟିକେ ଷ୍ଟ୍ରେଟ୍।
ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଫଟୋ ହେବ ଏଠି। ସବୁ ଡିଷ୍ଟ୍ରିକ୍ଟ ନିଜ ନିଜ ପିଲାଙ୍କ ସହିତ ପ୍ରେଜେଣ୍ଟ ରହିବେ। ସେ ଡିଷ୍ଟ୍ରିକ୍ଟ ଫଟୋ ଆମର Department of Sports, Government of Odisha, Director Sports ତାଙ୍କୁ ଯିବ। ସୋ କେହି ମିଶ୍ର, ଖୋର୍ଦ୍ଧା। ଆକାଂକ୍ଷା ମିଶ୍ର, ଖୋର୍ଦ୍ଧା। ମାନସୀ ସାହୁ, ଢେଙ୍କାନାଳ। ମାନସୀ ସାହୁ, ଢେଙ୍କାନାଳ। ଲେସ୍ଲିନା ସାହୁ, ଝାରସୁଗୁଡ଼ା। ଲେସ୍ଲିନା ସାହୁ, ଝାରସୁଗୁଡ଼ା।
ଆହୁରି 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 ଆହୁରି।
ସୁଚିସ୍ମିତା ମାନ୍ତ ଫ୍ରମ୍ ଅନୁଗୁଳ। Adanshya Sarangi, Akanksha Mishra, Manasi,
ନା, ମୁଁ ଏଇଟା ବ୍ଲଗ୍ ପାଇଁ କରୁଛି। ସର୍ଟ ଯେଉଁ ଦିଆହେବନି, ସେଇଟା ଅଲଗା କରିବା ଆଉ।
ଏ ଫଟୋ ଉଠେଇବରେ।
ଆଜ୍ଞା ସାର୍।
ଇସ୍ ସାର୍ को ଏଇ।
ଇଏ ମଝିରେ ରହିଯାଉଛି। ତାକୁ ବାସ୍ ଛାଡ଼ିବ କାଲି ଭିଡ଼ିଓ।
କଣ ପାଇଁ ଭର୍ତ୍ତା?
ଏଇଟା ଶୀତ, ସେଥିପାଇଁ।
ଡିଫେନ୍ସ ବାଲେ ଭଲ।
ଲେଖା ହେଇଛି କ'ଣ ଗେମ୍ ନା କ'ଣ ଅସ୍ମିତା, ମାନେ ଯାହା କିଛି ପ୍ରୋବ୍ଲେମ୍ ଅଛି ସେଟା ସଲ୍ଭ କରାହବ।
ଖାଲି ଗୋଟେ ତଳା।
ଫଟୋଗ୍ରାଫର କମ୍ପ୍ଲିଟ୍ ହେଇଗଲା। ଜୁମ୍ କରି ଦେଖେଇବେନି। ଠିକ୍ ତ ହଉଛି ସମସ୍ତେ ଆଉ ଫିଟ୍ ହଉଛି।
Back side.
Back side photo ହେଇଯିବ ନା?
ହଁ।
ବ୍ୟାକ୍ ସାଇଡ୍ ହେଲେ ବଢ଼ିଆ ଦିଶିବ।
ଛୋଟ ପିଲା ଦେଖି ତାର ଚେଞ୍ଜ କରିଦେବେ।
ହଉନି।
ବାଛି ନେଇଛି।
ସେ ନିଜ ନିଜ।
ବେଲ୍ଟ ଅଛି, ସେ ଛୋଟ ହଉଛି ଡ୍ରେସ୍ ତମେ ମନେକର।
ସାର୍, ଏମିତି ବି ଫଟୋ ଦରକାର କି?
Back side, back side, Odisha.
Finally game over ହେଇଯାଇଛି କିକ୍ ବକ୍ସିଂ। ଆଉ ଏବେ ଲଞ୍ଚ ଟାଇମ୍ ଅଛି। ଖାଇକି ସବୁ ଯେତିକି ମ୍ୟାଚ୍ ଷ୍ଟେଟ୍ ଲେଭେଲରୁ ଆସିଥିଲେ ସବୁ ଖାଇକି ଏବେ ଯିବେ। ଏବେ ଲଞ୍ଚ କରୁଛନ୍ତି, ଦେନ୍ ତାପରେ ସବୁ ଯିବେ ଭାରି ଆଉ।
ଫାଇନାଲି ଗେମ୍ ଓଭର ହେଇଗଲା। ତ ବ୍ଲଗ୍ଟା ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
ଏ କନସେପ୍ଟଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍ପୋର୍ଟସ ଆଉ ୟୁଥ୍ ସର୍ଭିସ ଡିପାର୍ଟମେଣ୍ଟର ଓମେନ୍ ଏମ୍ପାୱାରମେଣ୍ଟକୁ ଆଖି ଆଗରେ ରଖିକିରି ଏମିତି ଗୋଟେ ପ୍ରୋଗ୍ରାମ କରାଯାଇଛି। ସେଥିରେ ପ୍ରାୟ ସବୁ ଖେଳ ପାଇଁ, not only kick boxing, ସବୁ ଖେଳ ପାଇଁ ଝିଅ ପିଲାମାନଙ୍କୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ସାରା ଭାରତବର୍ଷରେ ଏ ଖେଳର ପାଇଁ ଗୋଟେ ପ୍ରୋତ୍ସାହନ ଦିଆଯାଉଛି। ସବୁ ଷ୍ଟେଟ୍ରେ ଏଇଟା କରାଯାଉଛି। ଯେତେ ଖେଳ ବିଭିନ୍ନ ସଂସ୍ଥା ସବୁ ରହିଛି ଷ୍ଟେଟ୍ ଲେଭେଲର, ଯେମିତି ଆମେ ଜାଣୁଛୁ ଓଡ଼ିଶା physical health, mental health and give moral boost, ଯେ ସବୁ ପିଲାମାନେ, ଆମର ଝିଅମାନେ ପର୍ଟିକୁଲାରଲି ଏଇଟା ଚାହାନ୍ତୁ। ଝିଅମାନଙ୍କ ଭିତରେ ଯେଉଁ ଆଗରୁ ବାହାରୁ ନଥିଲେ, ଆସ୍ତେ ଆସ୍ତେ ଝିଅ ପିଲାମାନେ ବାହାରକୁ ବହୁତ ସଂଖ୍ୟାରେ ବାହାରିଲେଣି। ଏବଂ ଦେଖିବେ, ଏଇଟା ସବୁ ଯେଉଁଟା କରାଯାଉଛି ପିଓରଲି ଓମେନ୍ ଇଭେଣ୍ଟ। ପାଖାପାଖି 15-20 ଜିଲ୍ଲାର ପ୍ଲେୟାର ମାନେ ଆସିକି ପହଞ୍ଚିଲେଣି। କାଲି ସନ୍ଧ୍ୟାରେ ୟାକୁ ଆମେ ଇନାଗୁରେଟ୍ କରିବୁ। 28, 29, 30 3 ଦିନ ଧରିକିରି ପ୍ରୋଗ୍ରାମ ଚାଲିବ। ଆମର ଷ୍ଟେଟ୍ର ଯେଉଁମାନେ କର୍ମକର୍ତ୍ତା ସେମାନେ ଆସୁଛନ୍ତି। କାଲି ଆମେ ଜିଲ୍ଲାପାଳଙ୍କୁ ଆଉ ଏମ୍ପିକି ଡାକିଛୁ ଉଦ୍ଘାଟନ କରିବା ପାଇଁ। ତେଣୁ ମୁଁ ଆଶା କରିବି ଏ ସଫଳ ହେବ। ସେଥିପାଇଁ ମୁଁ ବିଶେଷ ଭାବରେ ରିକ୍ୱେଷ୍ଟ କରିବି ଆମ ଯାଜପୁରର ସାମ୍ବାଦିକମାନେ ଯେ ଆପଣମାନେ ପ୍ରଥମେ ହେଉଛି ଏ ମାଟିର, ତାପରେ ସାମ୍ବାଦିକ। ତେଣୁ ଯାଜପୁରର ଏଇ ଯେଉଁ ପ୍ରକାର ପ୍ରୟାସ ଆପଣମାନଙ୍କର ପ୍ରୟାସ ବୋଲି ଭାବିକିରି ଆକୁ ଠିକ୍ ସେ ଯଦି ଉପସ୍ଥାପନ କରନ୍ତି, ତାହେଲେ ପିଲାମାନେ ଉତ୍ସାହିତ ହେବେ, ଯାଜପୁର ଲୋକ ଉତ୍ସାହିତ ହେବେ, ଗାର୍ଡ଼ିଆନ ଉତ୍ସାହିତ ହେବେ, ତା ସାଙ୍ଗରେ ଓଡ଼ିଶା ଜାଣିବ ଯାଜପୁର ହସ୍ପିଟାଲିଟି କ'ଣ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଏ ବାବଦରେ କିଛି ଯଦି ଆପଣମାନଙ୍କର ପ୍ରଶ୍ନ ପଚାରିବାକୁ ଅଛି, ପଚାରନ୍ତୁ।
ଷ୍ଟେଟ୍ ଲେଭେଲ?
ଷ୍ଟେଟ୍ ଲେଭେଲ କେବଳ ଓମେନ୍ ମାନଙ୍କର ଷ୍ଟେଟ୍ ଲେଭେଲ ଏବଂ ସେ ପ୍ରୋଗ୍ରାମର ନାଁ ହେଉଛି ଅସ୍ମିତା ଖେଲୋ ଇଣ୍ଡିଆ, ଯୋଉଟା ଭାରତ ସରକାର କ୍ୟାପସନ୍, ତାରି ବ୍ୟାନରରେ ଏଇ ଖେଳଟା ହେଉଛି।
ସେ କେତେ ପିଲା ଭାଗ ନେଉଛନ୍ତି?
ପିଲା ବର୍ତ୍ତମାନ ଆମେ କେତେଟା ଡିଷ୍ଟ୍ରିକ୍ଟର ଭାଗ ନେଉଛନ୍ତି, ଆମେ ଆଶା କରୁଛୁ 20ଟା ଡିଷ୍ଟ୍ରିକ୍ଟ, 250 ପାଖାପାଖି ପିଲା ଭାଗ, 250ରୁ 300 ଆମେ ଏକ୍ସପେକ୍ଟ କରୁଛୁ।
କେବଳ କିକ୍ ବକ୍ସିଂ?
Only kick boxing.
Sir, ଏଇଟା ମାନେ ଏଇ ଯୋଉ ଖେଳଟା ଏଠୁ ଜିତିଲା ପରେ ସେ ପିଲା
ସେ ଯୋଉ ପିଲା ସିଲେକ୍ଟ ହଉଛନ୍ତି, ସେମାନେ ନ୍ୟାସନାଲ ଲେଭେଲରେ ଯାଉଛନ୍ତି।
ଏଠି ସାର୍ ଆୱାର୍ଡ ଫାୱାର୍ଡ କଣ ରହିଛି?
ନାଇଁ, ଆୱାର୍ଡ ନୁହଁ, ଆମର ମୁଖ୍ୟତଃ ସମସ୍ତଙ୍କୁ ତ ସାର୍ଟିଫିକେଟ ଆଉ ପ୍ରାଇଜ ଦିଆଯାଏ, କିନ୍ତୁ ମେନ୍ କଥା ହେଉଛି ଯୋଉଥିରୁ ଯୋଉମାନେ ସିଲେକ୍ଟ ହୁଅନ୍ତି, ସେମାନେ ଯାଉଛନ୍ତି ଯୋଉମାନେ ନ୍ୟାସନାଲ ଖେଳିବା ପାଇଁ, ସେଇଟା ତାଙ୍କର ଆଚିଭମେଣ୍ଟ ଆଉ।
କାଲି ପରଦିନ ଖେଳ କେତେବେଳେ?
କାଲିଠୁ
ଖେଳ ଷ୍ଟାର୍ଟ ହେଇଯିବ।
ଇଭିନିଂରେ ଇନାଗୁରେସନ ହବ ଆଉ କାଲି ବି ହବ, ପହରଦିନ ବି ଖେଳ।
ପରଦିନ କେତେବେଳକୁ? ସେଇ ସକାଳ 7ଟା 8ଟା?
ହଁ, 8ଟାରୁ ଖେଳ ଷ୍ଟାର୍ଟ ହବ।
କାଲି କେତେ?
ଆମର ପ୍ରାୟ କାଲି ଆମର 2ଟା 3ଟା ଭିତରେ ସରିଯିବ। କାଲି ନୁହେଁ, ପହରଦିନ ସରିଯିବ, 29 ସରିଯିବ। କାଲି ସକାଳୁ ଖେଳ ଆରମ୍ଭ ହବ।
ସକାଳୁ ଆରମ୍ଭ।
ଖେଲୋ ଇଣ୍ଡିଆ ଭାରତ ସରକାରଙ୍କର କ୍ରୀଡ଼ା ଏବଂ ଯୁବ ବିଭାଗ। ତେଣୁ ଝିଅ ପିଲାମାନଙ୍କୁ ଫିଜିକାଲି ଷ୍ଟ୍ରଙ୍ଗର କରିବା, ତାଙ୍କ ଭିତରେ ଥିବା ମେଣ୍ଟାଲ ଷ୍ଟ୍ରେନ୍ଥକୁ ବୃଦ୍ଧି କରିବା ଲକ୍ଷ୍ୟରେ ଯେଉଁ କିକ୍ ବକ୍ସିଂ ଆସୋସିଏସନ୍ ସବୁ ଗଠନ କରାଯାଇଛି, ଆମ ଜିଲ୍ଲାର କିକ୍ ବକ୍ସିଂ ଆସୋସିଏସନ୍ ସାଙ୍ଗରେ ଷ୍ଟେଟ୍ ଲେଭେଲରେ ଅଛି, ଭାରତ ସ୍ତରରେ ବି ନ୍ୟାସନାଲ୍ ଲେଭେଲରେ କିକ୍ ବକ୍ସିଂ ଆସୋସିଏସନ୍ କାମ କରୁଛି। ତେଣୁ ସେ କିକ୍ ବକ୍ସିଂ ଆସୋସିଏସନ୍ ଷ୍ଟେଟ୍ର ଚେଷ୍ଟା କରିଛି, ଚିନ୍ତା କରିଛି କି ଏଇଥର ଷ୍ଟେଟ୍ ଲେଭେଲର ଅସ୍ମିତା ଖେଲୋ ଇଣ୍ଡିଆର ଯେଉଁ ପ୍ରତିଭା ଚୟନ ଏବଂ ଖେଳାଳିମାନଙ୍କ ଭିତରେ ପ୍ରତିଯୋଗିତା କରିବା ପାଇଁ ଯାଜପୁରକୁ ଭେନ୍ୟୁ ବୋଲି ଭାବିଛି। ଏବଂ ଯାଜପୁରରେ କ୍ରୀଡ଼ାର ବହୁତ ଇନଫ୍ରାଷ୍ଟ୍ରକ୍ଚର ହେଇଛି, ତାକୁ ଆଖି ଆଗରେ ରଖିକିରି ଯାଜପୁର ସ୍ପୋର୍ଟସ କିକ୍ ବକ୍ସିଂ ଆସୋସିଏସନ୍ ବି ଚିନ୍ତା କରିଛି ଏଠି ଖେଳ ସୁଚାରୁ ଭାବରେ କରିବା ପାଇଁ। ତେଣୁ ପ୍ରାୟ 20ଟା ଜିଲ୍ଲାରୁ 250ରୁ 300 ଝିଅ ପିଲା ପାର୍ଟିସିପେଣ୍ଟସ୍ ଆସିକି ଏଠି ଯୋଗ ଦେବାର ଆମର ଲକ୍ଷ୍ୟ ରହିଛି। ଆମେ ଆଶା କରୁଛୁ ଯେ ଖେଳ ଖୁବ୍ ସୁରୁଖୁରୁରେ ହେବ ଏବଂ ଆସନ୍ତାକାଲି ଆମେ ଉଦ୍ଘାଟନ କରିବୁ। 3 ଦିନ ଧରିକିରି ଏ ପ୍ରତିଯୋଗିତା ଚାଲିବ। ଏହି ପ୍ରତିଯୋଗିତାରେ ଯେଉଁ ଖେଳାଳିମାନେ, ଯେଉଁ ଝିଅମାନେ ଭଲ ପ୍ରଦର୍ଶନ କରିବେ, ସେମାନଙ୍କୁ ଷ୍ଟେଟ୍ ଲେଭେଲ ତରଫରୁ ସିଲେକ୍ଟ କରାଯାଇକି ନ୍ୟାସନାଲ୍ ଲେଭେଲକୁ ପଠାଯିବ। ତେଣୁ ଏଇଥିରେ ଆମେ ଆପଣମାନଙ୍କର ସହଯୋଗ କାମନା କରୁଛୁ।
40ତମ ଅସ୍ମିତା ଖେଲୋ ଇଣ୍ଡିଆ କିକ୍ ବକ୍ସିଂ ଲିଗ୍ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଗତ 27 ତାରିଖରୁ 29 ତାରିଖ ଡିସେମ୍ବର ପର୍ଯ୍ୟନ୍ତ ଖେଳ ହେବ। ଆଉ ଆମର 20ଟା ଡିଷ୍ଟ୍ରିକ୍ଟରୁ ଟୋଟାଲ୍ 250ରୁ 300 ପ୍ଲେୟର୍ସ ଆସିବେ ଏବଂ ଅଫିସିଆଲ୍ସ 50 ଆସିବେ, ଯେଉଁମାନେ ଟିମ୍ ମ୍ୟାନେଜର, ଟିମ୍ କୋଚ୍ ଏବଂ ରେଫରି, ଯେଉଁମାନେ ଖେଳକୁ ସମାଧାନ କରିବେ। ତ ଆମେ ଚେଷ୍ଟା କରୁଛୁ ଖେଳକୁ ବହୁତ ଭଲ ଭାବରେ କରିବା ପାଇଁ ଆଉ ସମସ୍ତଙ୍କ ଫେୟାର ଡିସିସନ୍ ହେଉ। ଆଉ ଯେଉଁମାନେ ଏଇ ଖେଳରେ ସିଲେକ୍ସନ୍ ହେବେ, ସେମାନେ ଆଗାମୀ ଦିନକୁ ହେବାକୁ ଥିବା ଆମର ଜୋନାଲ ଚାମ୍ପିଅନସିପ୍ରେ ସେମାନେ ପାର୍ଟିସିପେଟ୍ କରିବେ ଓଡ଼ିଶାରୁ।
ଆଉ ଆମର ଯାଜପୁର ଜିଲ୍ଲାର ବହୁତ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମେ ଦେଖିଛୁ ଏଠି। ଆଉ ଏଠି ଖାଲି ଖେଲୋ ଇଣ୍ଡିଆ କ'ଣ, ଆମେ ଭାବୁଛୁ କି ଆଉ ଯଦି ଯାଜପୁର ଜିଲ୍ଲାର ସହଯୋଗ ହୁଅନ୍ତା, ତାହେଲେ ଆମେ ଷ୍ଟେଟ୍ ଚାମ୍ପିଅନସିପ୍ ବି କରନ୍ତୁ। ବହୁତ ବଢ଼ିଆ ଆୟୋଜନ ଅଛି ଏଠି ଆଉ ଆମ ପିଲାମାନେ ବହୁତ ବଢ଼ିଆ କରିବେ। ଆଉ ମୁଁ ଆମ ଷ୍ଟେଟ୍ ଆସୋସିଏସନ୍ ତରଫରୁ ଆମର ଯାଜପୁର ଜିଲ୍ଲା ଆମ ସଭାପତି, ସମ୍ପାଦକ ସମସ୍ତଙ୍କୁ, ଟୋଟାଲ ଟିମ୍ ଇଏକୁ ମୁଁ ଧନ୍ୟବାଦ ଦେବି। ଏବଂ ଆମର ଯିଏ ଆମର ଯେଉଁ ଆମେଚର କିକ୍ ବକ୍ସିଂ ଆସୋସିଏସନର ଚିଫ୍ ଆଡ଼ଭାଇଜର ଅଛନ୍ତି ଭବାନୀ ପ୍ରସାଦ ମିଶ୍ର ସାର୍, ଆମର କାର୍ତ୍ତିକ ଡାକୁଆ ସାର୍ ସଭାପତି ଅଛନ୍ତି, କୃଷ୍ଣଚନ୍ଦ୍ର ସାଗର ସାର୍, ସମସ୍ତଙ୍କୁ ଏ ପ୍ରୋଗ୍ରାମ ଅର୍ଗାନାଇଜ କରିବା ପାଇଁ ଯେଉଁ ସୁଯୋଗ ଦିଆହେଇଛି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆମର ଯେଉଁ ଝିଅମାନେ ଏଠି ଭଲ ପ୍ରଦର୍ଶନ କରିବେ, ଆଗକୁ ସେମାନେ କେମିତି ଭଲରେ ଖେଳିବେ ଆମର ଜୋନାଲରେ, ତା ପାଇଁ ଆମେ ଚେଷ୍ଟା କରିବୁ। Thank you sir.